ବ୍ଲକ ଆମନା ପଞ୍ଚାୟତର ଗୋତମା ଗ୍ରାମରେ ସରପଞ୍ଚ କବି ଚୌହାନଙ୍କ ଅଧ୍ୟକ୍ଷତାରେ ଚାଇଲଡଲାଇନ ଦ୍ୱାରା ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ମାସିକ ଋତୁସ୍ରାବ ବିଷୟରେ ସଚେତନତା ସୃଷ୍ଟି କରିବା, କିଶୋରୀ ଝିଅମାନଙ୍କୁ ନିରାପଦ ଏବଂ ସ୍ୱଚ୍ଛତା ଅଭ୍ୟାସ ଯୋଗାଇବା ଏବଂ ଋତୁସ୍ରାବ ପ୍ରତି ଥିବା ଭ୍ରମ ଧାରଣା ଦୂର କରିବା ପାଇଁ ପ୍ରତିବର୍ଷ ମେ 28 ତାରିଖରେ ବିଶ୍ୱରେ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳନ କରାଯାଏ। ଏବେ ମଧ୍ୟ ଅନେକ ମହିଳା ଏବଂ ଯୁବତୀଙ୍କର ସଠିକ୍ ଋତୁସ୍ରାବ ଜ୍ଞାନ ଏବଂ ସାନିଟାରୀ ନାପକିନ୍ ପରିଷ୍କାର କିମ୍ବା ନିରାପଦ ନିଷ୍କାସନ ସହିତ ଋତୁସ୍ରାବ ସ୍ୱଚ୍ଛତା ଭିତ୍ତିଭୂମି ନାହିଁ। ଏ ବର୍ଷର ବିଷୟ ହେଉଛି 2930 ସୁଦ୍ଧା ଋତୁସ୍ରାବକୁ ଜୀବନର ଏକ ସାଧାରଣ ତଥ୍ୟ କରିବା। ଏହି କାର୍ଯ୍ୟକ୍ରମକୁ 28 କିଶୋରୀ ଉପସ୍ଥିତ ଥିବା ସମୟରେ ଚାଇଲ୍ଡଲାଇନର ଭଲଣ୍ଟିୟର ଦୀପାଞ୍ଜଳି ସାହୁ କିଶୋରୀମାନଙ୍କୁ ସାନିଟାରୀ ନାପକିନ୍ କିପରି ବ୍ୟବହାର କରିବା ବୁଝାଇଥିବା ବେଳେ ସଦସ୍ୟ ମନସ୍ୱିନୀ ସାହୁ, ଦିଗେଶ୍ୱରୀ ସାହୁ ମାସିକ ଋତୁସ୍ରାବ କ'ଣ, ଋତୁସ୍ରାବ ଚକ୍ର ଓ ସେଥିପ୍ରତି ଥିବା ଭ୍ରାନ୍ତ ଧାରଣା ଉପରେ ସୂଚନା ପ୍ରଦାନ କରିଥିଲେ। ଚାଇଲ୍ଡଲାଇନର ସଦସ୍ୟ ଦିନେଶ ସାହୁ, ଭାନୁ ପ୍ରତାପ ମାଝୀ, ସମିତି ସଭ୍ୟ ଗୌରୀ ଚୌହାନ, ଅଙ୍ଗନବାଡ଼ି କର୍ମୀ କ୍ଷୀରାଜିନୀ ସାହୁ ସହଯୋଗ କରିଥିଲେ। ଜିଲ୍ଲାରୁ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।